ପ୍ରଥମ ଥର ପାଇଁ ନକ୍ସଲ ଦମନ ଅପରେସନରେ ଦେଶର ସର୍ବାଧିକ ପ୍ରଶିକ୍ଷିତ କମାଣ୍ଡୋ ଏନ୍ଏସ୍ଜିଙ୍କୁ ସାମିଲ କରାଯାଇଛି। ପୂର୍ବରୁ ଏପରି କୌଣସି ଗରିଲା ଯୁଦ୍ଧରେ ଏନ୍ଏସ୍ଜି କମାଣ୍ଡୋକୁ ମୁତୟନ କରାଯାଇନଥିଲା। ଏନ୍ଏସ୍ଜିର ଏକ ଟିମ୍ ମହାରାଷ୍ଟ୍ରର ସର୍ବାଧିକ ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଗଡ଼ଚିରୋଲିରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଏନ୍ଏସ୍ଜି ଡିଜି ବିଗ୍ରୁର ଶ୍ରୀନିବାସନ କହିଛନ୍ତି, ନକ୍ସଲ ବିରୋଧୀ ଅପରେସନରେ ରାଜ୍ୟ ପୋଲିସ ଓ ସେମାନଙ୍କ ଦକ୍ଷ ଅଫିସରମାନେ ଆଗ ଧାଡ଼ିରେ ଅଛନ୍ତି। ଏହାପରେ ଅଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ ଓ ଏହାର କମାଣ୍ଡୋ ଟିମ୍। ପରବର୍ତ୍ତୀ ସ୍ତରରେ ଏନ୍ଏସ୍ଜି କମାଣ୍ଡୋ ରହିବେ। କେବଳ ଆବଶ୍ୟକ ସ୍ଥଳେ ସେମାନେ ଅପରେସନରେ ସକ୍ରିୟ ଅଂଶଗ୍ରହଣ କରିବେ। ଏନ୍ଏସ୍ଜି କମାଣ୍ଡୋ କ୍ୱଚିତ ଗରିଲା ଯୁଦ୍ଧରେ ସାମିଲ ହୁଅନ୍ତି। କେବଳ ନିର୍ଦ୍ଦିଷ୍ଟ ଗୁଇନ୍ଦା ସୂଚନା ଆଧାରରେ ଏନ୍ଏସ୍ଜି ଅପରେସନ କରିଥାଏ। ତେବେ ଗଡ଼ଚିରୋଲିର ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିବା ଏହି ଲମ୍ବା ଅପରେସନରେ ସେମାନଙ୍କୁ ମଧ୍ୟ ଏକ ପ୍ରକାର ପ୍ରଶିକ୍ଷଣ ମିଳିପାରିବ ବୋଲି ସେ କହିଛନ୍ତି। ଅପରପକ୍ଷରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ନକ୍ସଲ ନିପାତ ପାଇଁ 2026 ମାର୍ଚ୍ଚ 31 ତାରିଖକୁ ସୀମା ଭାବରେ ଧାର୍ଯ୍ୟ କରିଥିବା ବେଳେ ଏହା ନିଶ୍ଚିତ ଭାବରେ ସମ୍ଭବ ହେବ ବୋଲି ଜୋର ଦେଇ କହିଛନ୍ତି ବସ୍ତର ଆଇଜି ପି ସୁନ୍ଦରରାଜନ। ସେ କହିଛନ୍ତି, ସିପିଆଇ ମାଓବାଦୀର ଆଉ ପ୍ରାୟ 300 ସଶସ୍ତ୍ର କ୍ୟାଡର ଅବୁଝମାଡ଼ ଜଙ୍ଗଲରେ ଅଛନ୍ତି। ସେମାନେ ଛୋଟ ଛୋଟ ଗ୍ରୁପରେ ବୁଲୁଥିବାରୁ ଠାବ କରିବା କଷ୍ଟକର ହେଉଛି। ତଥାପି ଗୁଇନ୍ଦା ସୂଚନା ଭିତ୍ତିରେ ସେମାନଙ୍କୁ ଚିହ୍ନଟ କରିବାକୁ ପୂର୍ବତନ ନକ୍ସଲମାନଙ୍କ ସହାୟତା ନିଆଯାଉଛି। ସିପିଆଇ ମାଓବାଦୀ ସଂଗଠନରେ ଏବେ ନେତୃତ୍ୱ ସଙ୍କଟ ଓ କନ୍ଦଳ ସ୍ପଷ୍ଟ ହୋଇଛି। ଏକଦା 10ଟି ରାଜ୍ୟରେ ଆତଙ୍କ ସୃଷ୍ଟି କରିଥିବା ଏହି ସଂଗଠନର ପଲିଟ ବ୍ୟୁରୋ କମିଟିର ମାତ୍ର 4 ଜଣ ଏବଂ କେନ୍ଦ୍ରୀୟ କମିଟିର ମାତ୍ର 14 ଜଣ ବର୍ତ୍ତିଛନ୍ତି। 4 ଜଣ ପଲିଟ ବ୍ୟୁରୋ ସଦସ୍ୟ ହେଲେ ମୁପାଲା ଲକ୍ଷ୍ମଣ ରାଓ ଓରଫ ଗଣପତି, ମାଲୋଜୁଲ୍ଲ ବେଣୁଗୋପାଳ ଓରଫ ଅଭୟ, ଥିପ୍ପିରି ତିରୁପତି ଓରଫ ଦେଉଚି ଏବଂ ମିସିର ବେଶ୍ରା। 2007ରୁ ଏପର୍ଯ୍ୟନ୍ତ 26 ଜଣ କେନ୍ଦ୍ରୀୟ କମିଟି ସଦସ୍ୟ ଗିରଫ ହୋଇଛନ୍ତି କିମ୍ବା ନିହତ ହୋଇଛନ୍ତି। ଏମିତିକି ଆତ୍ମସମର୍ପଣ କିମ୍ବା ବୟସାଧିକ ଅସୁସ୍ଥତା କାରଣରୁ ପ୍ରାଣ ହରାଇଛନ୍ତି। କେନ୍ଦ୍ରୀୟ କମିଟିର 12ରୁ ଅଧିକ ସଦସ୍ୟ ଏବେ ଜେଲରେ ରହିଛନ୍ତି। ତେବେ ଏବେ ସକ୍ରିୟ ଥିବା ସମସ୍ତ ସଦସ୍ୟ ଯଦି ଆତ୍ମସମର୍ପଣ ନ କରନ୍ତି, ତେବେ ସେମାନଙ୍କୁ ନିଶ୍ଚିତ ଭାବେ ନିପାତ କରାଯିବ ବୋଲି ସୁନ୍ଦରରାଜନ ଚେତାବନୀ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।